ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଉତ୍ସବ ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ କୈଳାସ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଦାଶରଥୀ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ପରେ ପରେ ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନିରେ ସଭାସ୍ଥଳ କମ୍ପିଥିଲା। ବ୍ରହ୍ମଗିରି ବିଜେଡି କର୍ମୀମାନେ ଏଭଳି କାର୍ଯ୍ୟକ୍ରମ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ସଞ୍ଜୟ ଦାସ ବର୍ମା ସାତପଡ଼ାଠାରେ ବିଜୁ ତିରୋଧାନ ଦିବସ ପାଳନ କରୁଥିବା ଭଳି କୈଳାସ ବ୍ରହ୍ମଗିରିରେ ପାଳନ କରିଲେ। ଆଗକୁ ଦେଖିବାକୁ ରହିଲା କର୍ମୀ କାହା ସହିତ ଅଛନ୍ତି ଓ ବିଜେଡି ଟିକେଟ୍ ନେଉଛି କିଏ, ସଞ୍ଜୟ ନା କୈଳାସ ନା ଅନ୍ୟ କେହି।
ଖୁବ୍ କମ୍ ପିଢ଼ି ବିଜୁବାବୁଙ୍କ ସମୟର ଲୋକ, ଆଉ ସମସ୍ତେ ଆମେ ନୂଆ ପିଢ଼ି। ତେଣୁ ବିଜୁବାବୁଙ୍କ କଥା ଆଜିର ଆଲୋଚନା ହେଲାବେଳେ ଲୋକଙ୍କ ଭିତରେ ଗୋଟେ କାହାଣୀ।
ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସରେ ଆଜି ଏ ସଭାର ସଭାପତି।
ତାହେଲେ ବିଜୁବାବୁଙ୍କର ସମସ୍ତ କଥା ଗୋଟେ କାହାଣୀ ଭଳିଆ ଲାଗିବ। ତେଣୁ ଆଜିର 26ତମ ପ୍ରତିଷ୍ଠା ଦିବସରେ ମୁଁ କହିବି, ଶ୍ରାଦ୍ଧ ଦିବସରେ ଆପଣମାନେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ପୁଣି ମୁଁ ବ୍ରହ୍ମଗିରି ବିକାଶ ମଞ୍ଚ ଏବଂ ଜିଲ୍ଲା ପରିଷଦ ହିସାବରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ
କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଆଗେଇ ଚାଲିବ ଏବଂ ଆଗାମୀ ଦିନରେ କୈଳାସ ବାବୁ ବ୍ରହ୍ମଗିରିର ବିଧାୟକ ହୋଇ ଓଡ଼ିଶା ରାଜଧାନୀରେ ଭାଗ ଦେବେ ଏବଂ ବିଧାନସଭାରେ ସଦସ୍ୟତା ଗ୍ରହଣ କରି ଆମମାନଙ୍କର ଯେଉଁ ଅଭାବ, ଯେଉଁ ଅଶାନ୍ତି, ଯେଉଁ ଆଚରଣ ଉଚ୍ଚାରଣ ଆଦି ନେତାଙ୍କର ଯେଉଁ ପ୍ରତିପ୍ରମାଣିତ ହୋଇଛି, ତା ଅବସାନ ଘଟିବ, ଲୋକଙ୍କ ଭାବରେ ସୁଶାନ୍ତିର ସଦ୍ଭାବନା ଫେରି ପାରିବ। ମୁଁ ମୋର ଏତିକି କହି ମୁଁ ମୋର ବକ୍ତବ୍ୟ ଶାନ୍ତ କରୁଛି। ଜୟ ହିନ୍ଦ।
ମହାନ ବ୍ୟକ୍ତିତ୍ୱପୂର୍ଣ୍ଣ ମୋର ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜି ଏଇ 26ତମ ବିଜୁବାବୁଙ୍କ ତିରୋଧାନ ଦିବସରେ ଏଠି ମୁଁ କୈଳାସ ବାବୁଙ୍କର ସାହାଯ୍ୟରେ କିଛି କହିବାକୁ ସୁଯୋଗ ପାଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ, ଭୂଷଣ ଭାଇଙ୍କୁ। ଆଗାମୀ ଦିନରେ କୈଳାସ ବାବୁ ନିଶ୍ଚିତ ଭାବରେ ବ୍ରହ୍ମଗିରିର ଉନ୍ନତି ପାଇଁ ଚିନ୍ତା କରିବେ, ହୃଦୟଙ୍ଗମ କରୁଥିବେ। ବହୁତ ମାନ ଗୁରୁତ୍ୱପୂର୍ଣ୍ଣ ମୋର ପବ୍ଲିକ ଜନସାଧାରଣ, ଯେତିକି ଯୁବକ ବନ୍ଧୁମାନେ ଅଛନ୍ତି ତାଙ୍କ ପଛପଟେ ସମସ୍ତେ ଆଗେଇ ନେବେ। ମୁଁ ଏତିକି କହିବା ପାଇଁ କମ୍ ସମୟ ଦେଇଛନ୍ତି, ମୁଁ ସେତିକି କହି ବିଦାୟ ନେଉଛି।
କହୁଛନ୍ତି। ଜୟ ଜଗନ୍ନାଥ। ପରମ ବ୍ରହ୍ମ ବିଶ୍ୱ ରଚୟିତା ପରମ ପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁଙ୍କ ପଦାରବିନ୍ଦରେ ନିମିତ୍ତ ଆତ୍ମାର କୋଟି କୋଟି ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ସଭାପତି ମହୋଦୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ। ଆଉ ମୋର ସାନ ଭାଇମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ହେଉଛି ଗୋଟିଏ ଆତ୍ମା, ଆପଣମାନେ ବି ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ପରମାତ୍ମାଙ୍କର ସନ୍ତାନ ହେଉଛନ୍ତି ଆପଣମାନେ। ଏଣୁ ବିଜୁ ବାବୁ ଜଣେ ମହାନ ଆତ୍ମା ଥିଲେ। ସେ ଆତ୍ମା ବିଷୟରେ ଭାରତରେ ସମସ୍ତେ ତାଙ୍କୁ ଜାଣନ୍ତି। ଯେତେବେଳେ କି ସେ ପାଇଲଟ ଥିଲେ, ସାହସ କରିକି ସେ ସାହସର ସହିତ ବହୁତ ନେହେରୁଙ୍କ, ଜବାହରଲାଲ ନେହେରୁଙ୍କ ଅମଳରେ ବହୁତ ନାମ ନେଇଛନ୍ତି, ବହୁତ ନାଁ ରଖିଛନ୍ତି ଏବଂ ସେ ହିସାବରେ ସେ ଆସିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ସେ ରାଉରକେଲାରେ ଥରେ ଭାଷଣ ଦେଉଥିଲେ। ସେ ଟିକେ ରାଗି ଲୋକ, ଯେତେବେଳେ ଭାଷଣ ଦିଅନ୍ତି ସେତେବେଳେ ପୋଲିସ ବାଲାଙ୍କୁ ଯେଛାତା କିରି କହନ୍ତି, ବକାସଦା କରନ୍ତି, ପଳାଅ। ଯେତେବେଳେ ସେଠାରେ ଗଣ୍ଡଗୋଳ, ଟେକା ପଥର ଫୋପଡ଼ା ଫିଙ୍ଗା ହୁଏ, ସେତେବେଳେ ସେ ରାଉରକେଲାରେ ଡାକ ପକାନ୍ତି, ପୋଲିସ ଭାଇମାନେ କେଉଁଠି ଅଛ, ଆସ। ସେତେବେଳେ ଶୃଙ୍ଖଳା ରକ୍ଷା କରନ୍ତି ପୋଲିସ ଭାଇମାନେ। ଏଣୁ କରିକି ସେ ବିଜୁବାବୁ ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କୁ ମୁଁ ଦେଖିଛି ରାଉରକେଲାରେ।
ବ୍ରହ୍ମଗିରିକୁ ମିଛ ବୋଲେଇ ଆସିଥିବା ଭାଗ୍ୟ ବିଧାତାଙ୍କ ପାଖରେ, ଯିଏକି ବ୍ରହ୍ମଗିରିକୁ ଆସିଥିଲେ ବିଜୁ ବାବୁଙ୍କ ନୀତି ଆଦର୍ଶ ବାଣ୍ଟିବେ ଏବଂ ବ୍ରହ୍ମଗିରିରେ ବିଖଣ୍ଡିତ। ଆଜି 26ତମ ତିରୋଧାନ ଦିବସର ସଭାପତି ତଥା ବିକାଶ ମଞ୍ଚର ଅଧ୍ୟକ୍ଷ ଏବଂ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା ମହୋଦୟଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଜି ଗୋଟେ ମହାନ ଆତ୍ମା ପାଇଁ କିଛି କହିବାର ସୁଯୋଗ ମୋତେ ଏ ସଭାରେ ଦେଇଥିବାରୁ ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ଶ୍ରଦ୍ଧେୟ ଓ ବଡ଼ ଭାଇମାନଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଇ ଆଜିର ସଭା କାର୍ଯ୍ୟରେ କିଛି କହୁଛି। ଗୋଟିଏ ସାଧାରଣ ପରିବାରରୁ ଗୋଟିଏ ପିଲାଟେ ଜନ୍ମ ନେଇ ଯେତେବେଳେ ବିଶ୍ୱର ଗୋଟିଏ ମଉଡ଼ମଣି ହୋଇପାରିଥିଲା, ସେ କେହି ନୁହଁ, ସେ ଆମର ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ବାବୁ, ଯାହାର ଜନ୍ମତିଥି ଥିଲା 1916 ମାର୍ଚ୍ଚ 5 ତାରିଖ 1916। ଜୀବନରୁ ସେ ସବୁବେଳେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସମସ୍ୟା ଉପରେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ଏବଂ ଗୋଟିଏ କର୍ମୀଟିଏ।
ବିଜୁବାବୁଙ୍କର 26ତମ ଜୟନ୍ତୀ ପାଳିତ ଉତ୍ସବର ସଭାପତି ତଥା
କିନ୍ତୁ ସେ ଆଜି କ'ଣ କଲେ? ଯେତେବେଳେ ବ୍ରହ୍ମଗିରିବାସୀ ତାଙ୍କୁ ସବୁଠୁ ଉଚ୍ଚ କର୍ମୀକୁ ଅଣଦେଖା କରିବା ସହ ଅନ୍ୟମାନଙ୍କୁ କାନ କୁହା କଥାରେ ଚାଲିଲେ ଏବଂ ଏମିତି ଚାଲି ଚାଲି କେତେବେଳେ
ଶ୍ରାଦ୍ଧ ଦିବସରେ ମୁଁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଛି। ଆଗରେ ବସିଥିବା ବିଜୁ ପ୍ରେମୀ ଯୁବବନ୍ଧୁମାନେ, ମୁରବୀମାନେ, ଯେଉଁମାନେ ଗତକାଲି ଆମେ ନିଷ୍ପତ୍ତି ନେଲୁ ସନ୍ଧ୍ୟାବେଳେ ଯେ ଆମେ ଗୋଟେ ବିଜୁବାବୁଙ୍କର ଏତେ ବଡ଼ ମହାନ ଆତ୍ମାର ବ୍ରହ୍ମଗିରି ବ୍ଲକରେ ଯଦି ତାଙ୍କ ବାବଦରେ ଦୁଇ ପଦ କଥା ନ ରଖିବା, ଆଲୋଚନା ନ କରିବା, ତାହେଲେ ଆମେ ବିଜୁ ପ୍ରେମୀ ବୋଲି କହିବା ନିଜକୁ ଧିକ୍କାର ମନେକରି ସେଥିପାଇଁ କାଲି ଆମେ ସନ୍ଧ୍ୟାବେଳେ ନିଷ୍ପତ୍ତି ନେଲୁ କରିବା ପାଇଁ ଛିଡ଼ା ହେଇଥିଲି ଏବଂ ଉତ୍ତୀର୍ଣ୍ଣ ବି ହେଇଥିଲି। ମୁଁ ଛାତ୍ର ସମାଜ ଭିତରେ ଗୋଟିଏ ଭାଷଣ ରଖୁଥିଲି, ଯଦି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଭିତରେ ଆପଣମାନେ ମୋତେ ନିର୍ବାଚିତ କରନ୍ତି।
ଆମେମାନେ ଆଜି ଗୋଟିଏ ସଂକଳ୍ପ ଦିବସ ରୂପେ ନେବା। ଏହା ହେବ ଆମ ବ୍ରହ୍ମଗିରି ପାଇଁ ଏକ ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବାର ସଂକଳ୍ପ। ତାହା ହେଉ ଆମର ଜିଲ୍ଲା ପରିଷଦଙ୍କ ନେତୃତ୍ୱରେ ଏବଂ ଆମର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ ନେତୃତ୍ୱରେ। ଆଜିର ଦିନ ସଂକଳ୍ପର ଦିନ ହେଉ ଆମ୍ଭମାନଙ୍କ ପାଖରେ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପିନାକୀ ମିଶ୍ର ଜିନ୍ଦାବାଦ, କୈଳାସ ଭାଇ ଜିନ୍ଦାବାଦ, କୈଳାସ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଏ ପବିତ୍ର ଦିବସ, ଆପଣମାନେ ଜାଣନ୍ତି, ଦିବଂଗତ ନେତା, ଓଡ଼ିଶାର ଜନମାନସର ନେତା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 26ତମ ତିରୋଧାନ ଦିବସ। ଏହି ଶ୍ରାଦ୍ଧ ଦିବସରେ ତାଙ୍କ ଭଳି ଏକ ଅମ୍ଳାନ ଆତ୍ମାକୁ ମନେ ପକାଇବା ପାଇଁ ଆଜି ଓଡ଼ିଶାର ପୁରପଲ୍ଲୀରେ, ସାରା ଭାରତବର୍ଷରେ ବିଜୁବାବୁଙ୍କର ଏ ଶ୍ରାଦ୍ଧ ଦିବସ ନିରାଡ଼ମ୍ବରରେ ପାଳନ କରାଯାଉଛି। ଏ ଛାତ୍ର ସଂସଦକୁ ନିଶ୍ଚିନ୍ତ ଆଣିବି ଏବଂ ଏହାର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବି। ଯାହା ହଉ, ସେତେବେଳର ଯୁବବନ୍ଧୁମାନେ, ଛାତ୍ର ବନ୍ଧୁମାନେ ମୋତେ ସହଯୋଗ କରିକି ନିର୍ବାଚିତ କରିଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ।
ଆଜି 26ତମ ଯୋଉ ତିରୋଧାନ ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସରେ ବ୍ରହ୍ମଗିରି ବ୍ଲକ ତରଫରୁ ବିଜୁ ପ୍ରେମୀ ଏବଂ ନବୀନ ଓଡ଼ିଶା ଗଠନ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ତାର ଏକ ଉଦାହରଣ ସ୍ୱରୂପ ଆମେ ଆଜି ବିଜୁବାବୁଙ୍କ 26ତମ ଦିବସ ଏଠି ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଏହି ପାଳନ ଅବସରରେ ବ୍ରହ୍ମଗିରିର ଯୁବ ଛାତ୍ର ବନ୍ଧୁମାନଙ୍କ ପାଖରେ ବିଜୁବାବୁଙ୍କ ଯେଉଁ ରାଷ୍ଟ୍ରନାୟକ ଥିଲେ, ତାଙ୍କର ଯେଉଁ ଇତିହାସ ଅଛି, ତାଙ୍କର ବାବଦରେ ଯେଉଁ ଗୁଣକୀର୍ତ୍ତନ କରିବାର ଅଛି, ଆଜି ତାକୁ ଆମେ କରୁଛୁ।
ଆଜି ବ୍ରହ୍ମଗିରି ବିକାଶ ମଞ୍ଚ ତରଫରୁ 26ତମ ତିରୋଧାନ ଦିବସ ପାଳନ କରାଯାଇଛି, ଉଦ୍ଦେଶ୍ୟ କ'ଣ?
ଆଜି 26ତମ ତିରୋଧାନ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଣେ ମହାନ ଜନନାୟକ ଏବଂ ପ୍ରବାଦ ପୁରୁଷ, ଭାରତବର୍ଷର ଅଦ୍ୱିତୀୟ ନେତା, ଯାହାର ସଂକଳ୍ପ ଥିଲା
ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଆମେ ବ୍ଲକରେ ପାଳନ କରୁଛୁ। ସମସ୍ତେ ମାନେ ନେଇକରି
ଆମେ ନିଜେ ଗଢ଼ି ହେଲେ ରାଜ୍ୟ ଗଢ଼ି ହେବ ଏବଂ ରାଷ୍ଟ୍ର ଗଢ଼ି ହେବ। ସବୁବେଳେ ବିଜୁବାବୁଙ୍କର ଗୋଟିଏ ଚିନ୍ତାଧାରା ଥିଲା, ଗୋଟେ ଓଡ଼ିଶା ମାଟିକୁ ଗୋଟେ ରାଷ୍ଟ୍ରନୀତିଜ୍ଞ ରାଷ୍ଟ୍ରରେ ପରିଣତ ପାଇଁ ତାଙ୍କର ସବୁବେଳେ ପ୍ରୟାସ ଏବଂ ତାଙ୍କର ସବୁବେଳେ ଇଚ୍ଛା ଶକ୍ତି ଥିଲା ମୋ ଓଡ଼ିଶାର ବିକାଶ, ଯାହାକୁ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ତାହା ପାଳନ କରି ବ୍ରହ୍ମଗିରି ବାସୀଙ୍କ ପାଖରେ ବିଜୁ ଜନତା ଦଳର ସମର୍ପଣ ଭାବନା ସବୁବେଳ ପାଇଁ ରହିଆସିଛି ଏବଂ ରହି ଚାଲିଥିବ।
ବାର୍ତ୍ତାକୁ ପହଞ୍ଚାଇବୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ବିଜୁ ଜନତା ଦଳ ଯେହେତୁ ଦଳୀୟ ଯେହେତୁ ବିଜୁ ପଟ୍ଟନାୟକ ଜଣେ ଅନୁଷ୍ଠାନ, ବିକାଶ ଅନୁଷ୍ଠାନ, ତାଙ୍କ ନାଁରେ କାର୍ଯ୍ୟକ୍ରମ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଏବଂ ବିଜୁବାବୁ ସଂରକ୍ଷିତ ତାକୁ ନେଇକି।
ବ୍ରହ୍ମଗିରି ବିକାଶ ମଞ୍ଚ ଏଠି ବିଜୁ ତିରୋଧାନ ପାଳୁଥିଲା ବେଳେ ସେପଟେ ବିଧାୟକ ସାତପଡ଼ାରେ ବିଜୁ ତିରୋଧାନ ଦିବସ ପାଳନ କରୁଛନ୍ତି। ତ ବିକାଶ, ଆପଣ ଯେଉଁ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ଜିଲ୍ଲା ପରିଷଦ ଅଛନ୍ତି, ଆପଣ ସେ ଜାଗାରେ ନକରି ଏଠି କରିବାର ଉଦ୍ଦେଶ୍ୟ କ'ଣ?
ମୁଁ ଆଜି ଯେଉଁଠି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଯେଉଁଠି ପାଳନ କରୁଛି, ସେଇଟା ହେଉଛି ମୋ ଜୋନ୍, ବ୍ରହ୍ମଗିରି ବ୍ଲକ ମୋ ଜୋନ୍। ଏବଂ ଆଜି ଆମେ ଯେହେତୁ ବିଜୁବାବୁଙ୍କ ସହିତ ଅତୀତରେ ରାଜନୀତି ଆରମ୍ଭ କରିବା ସହିତ ବିଜୁ ପଟ୍ଟନାୟକଙ୍କ ସହିତ ଥିଲୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲୁ। ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଦଳ ପାଇଁ କାମ କରୁଛୁ। ତେଣୁ ଦଳର ନିର୍ଦ୍ଦେଶ ବିଜୁବାବୁଙ୍କ ମାନେ ଶ୍ରାଦ୍ଧ ଦିବସ ପାଳନ କରିବା ପାଇଁ ଆମେ ଜୋନ୍ରେ, ଆମେ ବ୍ରହ୍ମଗିରି ବ୍ଲକରେ ଆଜି ଆମେ ଏଠି ପାଳନ କରୁଛୁ।
ଆମେ ଶୁଣିବାକୁ ପାଉଛେ ଆଗକୁ ଆପଣ ବିଧାୟକ ଭାବରେ ବିଜୁ ଜନତା ଦଳରେ ରଖିଛନ୍ତି ନଜର, ତ ଆଗକୁ ଏଭଳି ଚିନ୍ତାଧାରା କ'ଣ କହିବେ?
ଆଜ୍ଞା, ନବୀନ ପଟ୍ଟନାୟକ ଗୋଟେ ଶୃଙ୍ଖଳିତ ଚିନ୍ତାଧାରାର ବ୍ୟକ୍ତି।
ସେ ଯେତେବେଳେ ଦଳ ଭିତରେ ଯାହା ଚିନ୍ତାଧାରା କରିଛନ୍ତି, ତା ଶୃଙ୍ଖଳିତ ଭାବରେ କାମ କରିଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା କ'ଣ ଥିବ ସେ ମୁଁ ତ ଜାଣିନି, କିନ୍ତୁ ମୁଁ ଦଳର ଶୃଙ୍ଖଳା କର୍ମୀ ଭଳିଆ କାମ କରୁଛି। ତେଣୁ ମୋର କୌଣସି ବିଧାୟକ ହେବାର ସ୍ୱପ୍ନ ନାହିଁ। ମୁଁ ଦଳୀୟ କାମ, ଦଳର ଶୃଙ୍ଖଳିତ ଭାବେ କାମ କରୁଛି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି।
ଆଜିର ଏ ଯେଉଁ ବିଜୁ ତିରୋଧାନ ଦିବସରେ ଆଗାମୀ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ବିଜୁବାବୁ କହିଥିଲେ, ସାହସୀ ହୁଅ, ସ୍ୱାଭିମାନୀ ହୁଅ। ଆଜିର ଦିନରେ ମୁଁ ସେଇ ବାର୍ତ୍ତାକୁ ଆମର ଯୁବ ସମାଜ ପାଖରେ ଚାହୁଁଛି। ପ୍ରତ୍ୟେକ ଯୁବକ, ଓଡ଼ିଆ ମାଟିର ପ୍ରତ୍ୟେକ ଯୁବକ ସାହସୀ ହୁଅନ୍ତୁ ଏବଂ ସ୍ୱାଭିମାନୀ ହୁଅନ୍ତୁ ଏବଂ ବ୍ରହ୍ମଗିରିକୁ ଗଢ଼ି ତୋଳନ୍ତୁ। ଆଜିର ବାର୍ତ୍ତା ହେଉଛି ମୋର। ଯାଇକିରି ଏୟାରପୋର୍ଟ ପାଖରେ ଥିଲି, ସେ ମର ଶରୀର ସହ ନବୀନ ପଟ୍ଟନାୟକ ନବୀନ ନିବାସକୁ ଆସିଲୁ। ନବୀନ ନିବାସରୁ ତାଙ୍କ ପରିବାର ପ୍ରେମ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତେ ଆସିଲା ପରେ ସେ ଯେଉଁ ଶୋଭାଯାତ୍ରା ଆସିଲା କେଉଁଠିକି ନା ସ୍ୱର୍ଗଦ୍ୱାର, ସେ ଶୋଭାଯାତ୍ରାରେ ଆମେ ସାମିଲ ହେଇଗଲୁ ଏବଂ ସାମିଲ ହେଇକିରି ପୁରା ପାଖାପାଖି ଶରୀର ପାଖରେ, ମର ଶରୀର ପାଖରେ ମୁଁ ଥାଏ। ସେଦିନ ଯେଉଁ ରଥଯାତ୍ରା ଭଳିଆ ଲୋକ, ଲକ୍ଷ ଲକ୍ଷ ଲୋକ ପୁରୀରେ ବାଟରେ ଆଇଲା ବେଳକୁ ଲକ୍ଷ ଲକ୍ଷ ଲୋକ, ତାକୁ ଯିଏ ଦେଖିଛି ସେ ଲୋକ କଥାଟାକୁ ଆଜି ବି ଭାବୁଥିବେ। ଆଜି ପ୍ରାୟତଃ ତ ପଇସା ନହେଲେ ଲୋକ ଆସୁନାହାନ୍ତି। ଗୋଟେ ତମେ ନେତୃତ୍ୱ ନିଅ କି ମିଟିଂ କର କି ଯାହା କର, ପଇସା ଗାଡ଼ି ଘୋଡ଼ା ଏଗୁଡ଼ାକୁ ନ ଲାଗିଲେ ଆସୁନାହାନ୍ତି। କିନ୍ତୁ ସେଦିନ ଆମେ ଦେଖିଛୁ ଗୋଟେ ଦ୍ୱିତୀୟ ରଥଯାତ୍ରା ଲକ୍ଷ ଲକ୍ଷ ଲୋକ ମାନେ ପୁରା ନବୀନ ନିବାସରୁ ସ୍ୱର୍ଗଦ୍ୱାର ଯାଇକି ଲାଗିଥିଲା, କାରଣ ପୁରା ମର ଶରୀର ସହିତ ଆମେ ଆସୁଥିଲୁ, ଯୁଆଡ଼େ ଦେଖିବ ଲୋକାରଣ୍ୟ। ତେଣୁ ଏଭଳି ଏକ ଆତ୍ମାର କାରଣ ସହିତ ଯେହେତୁ ଆମେ କିଛି ଦିନ ଥିଲେ, ତେଣୁ ଗତକାଲି ନିଷ୍ପତ୍ତି ନେଲୁ ନା ବିଜୁବାବୁଙ୍କ ବାବଦରେ ବିପଦ କଥା ରଖିବା ଏବଂ ତାଙ୍କ ବାବଦରେ ଆଜିର ଯୁବ ସମାଜ ପାଖରେ ଗୋଟେ ବାର୍ତ୍ତା ରଖିବା ଯେ ଆମେ ବିଜୁବାବୁ ପରି ହେବା ଏବଂ ବ୍ରହ୍ମଗିରି ସେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।